ଭାରି ପଡ଼ିଗଲା ଭାଇ ଡାକର ମୂଲ୍ୟ। ଶାସ୍ତି ଦେଲେ ସସ୍ମିତା, କାନ୍ଦୁଛି ରାହୁଲଙ୍କ ହୃଦୟ। ରାଗ ନୁହଁ, ଅଭିମାନ କରିଛନ୍ତି ଭଉଣୀ ସସ୍ମିତା। ସାରା ଓଡ଼ିଶାବାସୀଙ୍କ ସୁନା ଝିଅ କଣ୍ଠଶିଳ୍ପୀ ସସ୍ମିତା ଜେନା। ନା ପୂର୍ବରୁ ସିନା କଣ୍ଠଶିଳ୍ପୀର ଶବ୍ଦଟି ଯୋଡ଼ି ହୋଇଗଲା, କିନ୍ତୁ ଏବେ ସସ୍ମିତାଙ୍କ ମନରେ ରହିଛି ଅନେକ ଅଭିମାନ। ଆଉ ସେଇ ଅଭିମାନ ଅନ୍ୟ କାହା ପ୍ରତି ନୁହଁ, ନିଜ ଭାଇ ରାହୁଲଙ୍କ ପ୍ରତି, ଯାହାଙ୍କୁ ସେଦିନ ଲିଙ୍ଗରାଜ ମନ୍ଦିର ସାମ୍ନାରେ ସେ ଭାଇର ଆଖ୍ୟା ଦେଇ ଦେଇଥିଲେ। ଭାଇ ନୁହଁ ତ ଭଗବାନର ସ୍ଥାନରେ ବସାଇ ଦେଇଥିଲେ ଏକ ପ୍ରକାର। ଆଉ ସେବେଠାରୁ ହିଁ ବଦଳି ଯାଇଥିଲା ରାହୁଲଙ୍କ ମନ। ଗୋଟିଏ ପଟେ ରିପୋର୍ଟରର ଦାୟିତ୍ୱ ଆଉ ଅନ୍ୟପଟେ ଭାଇର ସମ୍ପର୍କ। ସେଥିପାଇଁ ତ ଭଉଣୀର ପ୍ରତ୍ୟେକଟି ଗୀତକୁ ଖବର ମାଧ୍ୟମରେ ଲୋକଲୋଚନକୁ ପହଞ୍ଚାଉଥିଲେ, ଆଉ ନିଜର ଦାୟିତ୍ୱ ସରିବା ପରେ ଭାଇର କର୍ତ୍ତବ୍ୟ କରୁଥିଲେ, ତାଙ୍କର ଦୁଃଖ ସୁଖ ବୁଝୁଥିଲେ। ହେଲେ କିନ୍ତୁ ଏହି ସମ୍ପର୍କକୁ ବୁଝିପାରିଲେନି କଣ୍ଠଶିଳ୍ପୀ ସସ୍ମିତା ଜେନା। କେଉଁ ଏକ ଅଜଣା ପ୍ରଶ୍ନ ତାଙ୍କୁ ଘେରି ପକାଇଲା। ସେଥିପାଇଁ ତ ସସ୍ମିତା କହୁଛନ୍ତି ଯେ ରାହୁଲ ଭାଇ ମୋତେ ରାତି 1ରେ ଜୋର ଜବରଦସ୍ତି ଗୀତ ଗାଇବା ପାଇଁ କହୁଥିଲେ, ଯାହା ତାଙ୍କ ପ୍ରତି ସମ୍ଭବ ନଥିଲା। କିନ୍ତୁ ଏହି ସମସ୍ତ ଘଟଣା ପଛରେ ରିପୋର୍ଟର ରାହୁଲଙ୍କର ଗୋଟିଏ ହିଁ ଉଦ୍ଦେଶ୍ୟ ଥିଲା ଯେ ସଫଳତାର ସିଡ଼ିରେ ସସ୍ମିତା ଚଢ଼ି ଚାଲନ୍ତୁ। ତାଙ୍କ ଭବିଷ୍ୟତ ଚିନ୍ତାକୁ ନେଇ ସେ ଖୁବ୍ ବିବ୍ରତ ମଧ୍ୟ ଥିଲେ। ରିପୋର୍ଟର ରାହୁଲଙ୍କ ମନରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଥିଲା ଯେ ଆଜି ଯେଉଁ ଓଡ଼ିଶାବାସୀ ସସ୍ମିତାଙ୍କୁ ମୁଣ୍ଡରେ ବସାଇଛନ୍ତି, ହୁଏତ କାଲି ତାଙ୍କୁ ନ ପଚାରି ମଧ୍ୟ ପାରନ୍ତି। ହୁଏତ ରାନୁ ମଣ୍ଡଳଙ୍କ ପରି ତାଙ୍କର ଅବସ୍ଥା ନ ହୁଏ। ଏହି ଚିନ୍ତା ସବୁବେଳେ ରାହୁଲଙ୍କୁ ଘାରୁଥିଲା। ସେଥିପାଇଁ ତ ସସ୍ମିତାଙ୍କ ଅଭିଯୋଗକୁ ଭିତ୍ତିହୀନ କହିବା ସହ ସବୁ ମାନ ଅଭିମାନକୁ ମୁଣ୍ଡ ପୋତି ସହିଯାଇଛନ୍ତି।
କହିବି କି ହଁ, ମୁଁ ବେଇମାନ, ମୁଁ ପଇସା ବି ଖାଇଛି ତାଙ୍କର, ଆଉ ମୋତେ ଠକ ଉପାଧି ଆଉ ସ୍ୱାର୍ଥପର ମୁଁ ହେଇଯାଇଛି ତାଙ୍କ ପାଇଁ। ଏଇଟା ସେ ସମ୍ପୂର୍ଣ୍ଣ ସତ ହିଁ କହୁଛନ୍ତି। କାହିଁକିନା ଡ୍ୟୁଟି ସରିଗଲା ପରେ ଯେତେବେଳେ ଆମେ ତାଙ୍କୁ ଦେଖିଥିଲୁ ସେଠି, ତାଙ୍କ ମୁହଁରେ ଯେଉଁ ହସ ଥିଲା, ସେଇ ହସରୁ ହିଁ ମୁଁ କହିଥିଲି କି ନା, ଇଏ ଏ ହସ ହିଁ ବୋଧେ କିଛି କହୁଛି, ଯେଉଁଟାକି ଆମକୁ ତାକୁ ଉଦ୍ଧାର କରିବା ପାଇଁ ବୋଧେ କିଛି ମୁଁ ତାକୁ ସାହାଯ୍ୟ କରିପାରିବି। ସେଇଥିପାଇଁ ମୋର ଯିଏ କ୍ୟାମେରାମ୍ୟାନ୍ ଥିଲେ, ମୁଁ ତାଙ୍କୁ ଡାକିକି ତାଙ୍କ ରିପୋର୍ଟ ନେଇଥିଲି। ତାଙ୍କ ରିପୋର୍ଟ ନେଲା ପରେ ଆଉ ସେ ଭିଡ଼ିଓ ପବ୍ଲିଶ ହେଲା ପରେ ଯେଉଁଭଳି ଭାବେ ରାହୁଲ ଭାଇ, ରାହୁଲ ଭାଇ, ମାନେ ମୋତେ ଲାଗିଲା କି ମୁଁ ଗୋଟେ 13,000 ଟଙ୍କାର ସାମ୍ବାଦିକ ନୁହଁ, ମୁଁ ଯେମିତି ଗୋଟେ ବହୁତ ବଡ଼ ହୃଦୟର ମଣିଷ। ମୋ ପାଖରେ ଗୋଟେ ହତିଆର ଅଛି, ମୋ ପାଖରେ ଗୋଟେ ସବୁକିଛିର ସୁଯୋଗ ଅଛି, ତ ମୁଁ ଗରିବ ଲୋକଙ୍କୁ କାହିଁକି ଗୋଟେ ଉପରକୁ ନ ରାସ୍ତା ଦେଖାଇ ପାରିବି? ସାହାଯ୍ୟ କରିବ ଠିକ୍, କିନ୍ତୁ ଗୋଟେ ରିପୋର୍ଟର ରିପୋର୍ଟର ଭଳିଆ ରହିବା ଦରକାର। ଭାଇ ଭଉଣୀର ସମ୍ପର୍କ, ଭଉଣୀ ଭାବିକି ତା ପାଇଁ କିଛି ଅଧିକା ଏକ୍ସଟ୍ରା କରିଦେବା କି ଭଉଣୀ କାଳେ ରାନୁ ମଣ୍ଡଳ ହେଇଯିବେ କି ଏମିତି କିଛି ହେଇଯିବ। କାହିଁକିନା ମୋ ମୁଣ୍ଡରେ ଗୋଟିଏ କଥା ହିଁ ଷ୍ଟ୍ରାଇକ୍ କରୁଥିଲା କି ମୋ ଭଉଣୀ ସେମିତି କିଛି ନ ହେଇଯାଉ। କାହିଁକିନା ପ୍ରତି କଥାରେ ଗୋଟିଏ କମେଣ୍ଟ ଆସୁଥିଲା କି ଆପଣ ସେମିତି ନ ହୁଅନ୍ତୁ। ତ ମୋର ସେଇ ପ୍ରୋସେସ୍ ଥିଲା କି ମୁଁ ସେଇ ଚେଷ୍ଟା କରୁଥିଲି କି କାଲି ଯିଏ ରାସ୍ତାରେ ବସି ଭିକ ମାଗୁଥିଲା, ପୁଣି ଥରେ ସେଇ ରାସ୍ତାକୁ ନ ପଳଉ।
ତେବେ ସସ୍ମିତାଙ୍କ ମନରେ ଏପରି ଚିନ୍ତାଧାରା କ'ଣ ପାଇଁ ଆସିଲା? କେଉଁ ଏକ ଅଜଣା ପରିସ୍ଥିତିରେ ସସ୍ମିତା ଜେନା ବାନ୍ଧି ହୋଇଗଲେ, ତାକୁ ନେଇ ଏବେ ଓଡ଼ିଶାବାସୀଙ୍କ ମନରେ ଅନେକ ପ୍ରଶ୍ନ। କିନ୍ତୁ ଭଉଣୀ ସସ୍ମିତାଙ୍କର ଏସବୁ ଅଭିମାନକୁ କିନ୍ତୁ ଭୁଲି ଯାଇଛନ୍ତି ରାହୁଲ। ଆଉ ଏବେ ବି ସସ୍ମିତାଙ୍କର ଉନ୍ନତି କାମନା କରୁଛନ୍ତି, ତାଙ୍କ ପରିବାର ଚିନ୍ତା କରୁଛନ୍ତି, ତାଙ୍କ ଝିଅର ଭବିଷ୍ୟତ କଥା ଭାବୁଛନ୍ତି। ଏହିପରି ସ୍ଥିତିରେ ଭଗବାନ ସସ୍ମିତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କୁ ଭୁଲ ଠିକ୍ର ବିଚାର କରିବା ପାଇଁ ବୁଦ୍ଧି ଦିଅନ୍ତୁ। ପ୍ରତିଦିନ ଟିଭି।